ନୟାଗଡ଼ ଜିଲ୍ଲାର ମହିପୁରଠାରେ ସତ୍ୟର ସନ୍ଧାନ ମାସିକ ସମ୍ବାଦପତ୍ରର ଉଦଘାଟନ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ସାମ୍ବାଦିକ ଶ୍ରୀଯୁକ୍ତ ଯଶୋବନ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା, ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆର ସଭାପତି ଶ୍ରୀଯୁକ୍ତ ଅନୱାର ଅଲି, ଗାତେରୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମିଟୁ ସାହାଣୀ, ମହିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତ୍ରିନାଥ ବେହେରା ଏବଂ ନୟାଗଡ଼ ଜିଲ୍ଲାର ବହୁତ ସମାଜସେବୀ ଏବଂ ସାମ୍ବାଦିକମାନେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅଫିସ ଦେଖିଲେ ଆପଣ ବହୁତ ବଡ଼ କଳାକାର, ଆମ ନୟାଗଡ଼ ନାଁଟା ବି ବାହାରେ ବହୁତ ପ୍ରତିଷ୍ଠା କରିଛନ୍ତି, କ'ଣ କହିବେ?
ନମସ୍କାର ସମସ୍ତଙ୍କୁ, ତ ଗୁରୁଜନଙ୍କୁ ନମସ୍କାର। ଆଜି ତ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି, ଯେହେତୁ ମୋର ବଡ଼ ଭାଇ ଯଶବନ୍ତ ଭାଇ ବହୁତ ଭଲ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜ୍ଞା ଆମର କହିଥିଲେ ପୂର୍ବରୁ କିଛି ଗୋଟେ କଥା, ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେହିପରି ଆଜି ଭଲ ପ୍ରଚେଷ୍ଟା ଜାରି ରଖିଛନ୍ତି ଭାଇ। ପଛିକା ଅସୁବିଧାରେ ରୁହନ୍ତୁ, କିନ୍ତୁ ଆମେ ଜନତାଙ୍କର ସେବା କରିବା ଏବଂ ଜନତାଙ୍କୁ ସାହାଯ୍ୟ କରିବା, କୌଣସି ଜନତା ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଭଳି ଭାଇ ଆମର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏତିକି କହି ଏବଂ ଭାଇ ମୋତେ ନିମନ୍ତ୍ରଣ କରିଥିଲେ, ଭାଇଙ୍କୁ ଆସି ମୁଁ ଉପସ୍ଥିତ ହେଇଛି ମିଟିଂରେ ଏବଂ ନିଜ ଭାଇଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରଣାମ। ଯେଉଁ ସମୟରେ ଖେଳିବା ବୁଲିବା ସମୟରେ, ସେ ସମୟରେ ଯଶୋବନ୍ତ ଏ ଯେଉଁ ପ୍ରଚେଷ୍ଟା କରିଛନ୍ତି ଟାଇମ୍ସ ଅଫ୍ ଇଣ୍ଡିଆର, ଏହା ଆମ ନୟାଗଡ଼ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ। ତେଣୁ ମୁଁ ଈଶ୍ୱରକୁ ଏତିକି ପ୍ରାର୍ଥନା କରିବି, ସେ ନିର୍ଭୀକ ଭାବରେ ସତ୍ୟର ସନ୍ଧାନ ପାଇଁ ଲାଗି ପଡ଼ନ୍ତୁ। ଭଗବାନ ଏ କାମରେ ତାଙ୍କୁ ସହାୟତା ହୁଅନ୍ତୁ। ଏହା ହିଁ ଆଜିର ମୋର ତାଙ୍କ ପ୍ରତି ଆଶୀର୍ବାଦ ଏବଂ ମୁଁ ତାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇଭଳି ଉତ୍ତରୋତ୍ତର ବୃଦ୍ଧି କରନ୍ତୁ ଏବଂ ପ୍ରକୃତ ତଥ୍ୟ ସରକାର ଏବଂ ପ୍ରଶାସନ ପାଖରେ ପହଞ୍ଚିବାରେ ଚେଷ୍ଟା ହୁଅନ୍ତୁ। ଭଗବାନ ଏଥିରେ ନିଶ୍ଚୟ ତାଙ୍କୁ ସହାୟତା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।